ତ ଫାଇନାଲି ପୁରା ଚିକେନ୍ କଷା ହେଲା, ରେଡ଼ି ହେଲା କି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବେଶ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ଚାଲନ୍ତୁ ଆଜି କରିବା ଚିକେନ୍ କଷା, ହେଲା କି। ଚାଲନ୍ତୁ ଏବେ ଚିକେନଟା ଆଣି ଆଇବା। ପାଖାପାଖି ଟାଇମ୍ ହେଇଗଲାଣି ଆମର 7:30, ହେଲା କି। ଚାଲ। ତ ଏବେ ମୁଁ ଚିକେନ୍ ସେଣ୍ଟରରେ ପହଞ୍ଚି ଯାଇଛି, ହେଲା କି। ଏଠି ସାଙ୍ଗ ଜଣେ ଚିକେନ୍ ନେବା ପାଇଁ ଆସିଛନ୍ତି।
बड़ा ज़्यादा बड़ा नहीं करना है, छोटा साइज। क्या तुम्हें चिकन नहीं?
ମିଡ଼ିୟମ୍ ସାଇଜ୍ ହୋଇ ହେଲା। ଚାଲ, ସଣ୍ଡେଟା ସଣ୍ଡେ ଭଳିଆ। मेरा ही भाई हाफ केजी है, मेरा ही हाफ केजी, ठीक है। लेग पीस देना।
लेग पीस ही मारो।
ତ ଏପଟେ ଅଛନ୍ତି ଆମର ମା କର୍ଣ୍ଣାଟକ ଠାକୁରାଣୀ, ହେଲା କି। ତ କେତେ ସୁନ୍ଦର ଭାବରେ ସଜା ହେଇଛି।
हाफ केजी।
ହେଲା, ଆଜି ତ ଚିକେନ୍ ଉଡ଼ିବ ପୁରା ଆଉ। ହଉ, ଠିକ୍ ଅଛି, ଚିକେନ୍ ନେଇ ସାରିକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ହେଇଗଲା ହାଫ୍ କେଜି, ହେଲା କି। ଚାଲ ନେଇକି ଯିବା ଶୀଘ୍ର ରୁମ୍କୁ, ଆସ। ବେଙ୍ଗଲୋରରେ ବର୍ତ୍ତମାନ ଚିକେନ୍ କେଜି ହେଉଛି 280, ହେଲା କି। ଓଡ଼ିଶାରେ କେତେ ଅଛି ଆପଣମାନେ ଜଣାଇବେ।
ସକାଳୁ ସକାଳୁ ନାଇଟ୍ ଡ୍ୟୁଟି କରିକି ଆସିକି ଚିକେନଟା ମାଡ଼ ହବ।
ହେଲା। ହଉ, ଠିକ୍ ଅଛି, ଚାଲ। ହେଁ ସାଙ୍ଗ ଏଇପଟେ ରୁହନ୍ତି, ହେଲା କି। ଆମେ ଏଇପଟେ। ଏଠି ପୁରା ଡିଜାଇନ୍ ଷ୍ଟାଇଲରେ ରଖାହେଇଛି, ହେଲା କି। ଦୁଇ ତାଲା ଉପରେ। ବାହାରର ଭିଡ଼ ପୁରା ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି ଭାଇ। ଏଇପଟେ ହେଲା ଆମ ରୁମ୍, ହେଲା କି। ଲାଷ୍ଟରେ ପୁରା ରୁମ୍। ଚଲୋ, ଏଇଟା ଆମ ରୁମ୍। ରୁମ୍ରେ ପହଞ୍ଚିଗଲି, ହେଲା କି। ତ ଅନ୍ଧାର ଦେଖାଯାଉଛି, ଲାଇଟ୍ ଟିକେ ଦେଇଦେବା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା, ହେଲା କି। ତ ଚାଲ, ଏବେ କଡ଼ା ଗରମ ହେଇଗଲା, ହେଲା କି। ତେଲ ଦେଇଦେବା। ଠିକ୍ ପରିମାଣରେ ତେଲ ଦେବା। ଚାଲ ଏବେ ପିଆଜ କାଟିଦେବା। ଏବେ ତେଲ ଗରମ ହେଇଗଲା, ଲଙ୍କା ପକାଇଦେବା। ତାପରେ ଡାଲଚିନି, ହେଲା କି।
ପୁଣି ପକାଇଦେବା ପିଆଜ। ତ ପିଆଜଟା କିଛି ସମୟ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବା, ହେଲା କି। ତ ଆମର ଭାତ ହୋଇଯାଇଛି ରେଡ଼ି, ହେଲା କି। ତ ଏପଟ ଚୁଲାରେ ଅଧିକ ଜାଳେଣି ଦେଉଛି, ତ ସେଥିପାଇଁ ଅଦଳ ବଦଳ କରିଦେଲୁ, କାରଣ ଜାଳେଣି ଟିକେ ଅଧିକ ନହେଲେ ହେବନି, ହେଲା କି। ହଉ ଚାଲ, ଏବେ ଜିଞ୍ଜର ପେଷ୍ଟ ପକାଇଦେବା, ହେଲା କି, ଅଦା ରସୁଣ ପେଷ୍ଟ। ଏଇଭଳିଆ ପ୍ୟାକିଂ ଏପଟେ ଡବା ସିଷ୍ଟମ୍ ମିଳେ, ହେଲା କି। 2-4 ଚାମଚ ପକାଇଦେବା। ଚାଲ, 4 ଚାମଚ ଦେଇଦେବା, ହେଲା କି। ଚିକେନ୍ ପରିମାଣ ଅନୁସାରେ ମସଲା ଦେଇତେ ପଡ଼ିବ। ତ ଚାଲ, ତ ଗ୍ୟାସ୍ର ପରିମାଣ ଟିକେ ଅଧିକ ଦେଇଦେବା, ହେଲା କି। କିଛି ସମୟ ମସଲା କଷିଯାଉ। ଚାଲନ୍ତୁ, ତାପରେ ବିଲାତି କାଟିଦେବା। ତେବେ ହଳଦୀ ଗୁଣ୍ଡ ପକାଇଦେବା। ଏ କ'ଣ ହଳଦୀ ଗୁଣ୍ଡଟା ପଡ଼ୁନି? ନା, ପଡ଼ିଲା ପଡ଼ିଲା। ତ ଚାଲ, ଏବେ ଆଉ ଗୋଟେ ମସଲା, ଚିକେନ୍ ବିରିୟାନୀ ମସଲା, ହେଲା କି, ପକାଇଦେବା। କ'ଣ ଇଏ ସରିଗଲା ନା କ'ଣ? ପଡ଼ୁନି, କମ୍ ଅଛି ରେ ଭାଇ। ହଉ ଚାଲ, ଚଲେଇଦେବା। ତାପରେ ପୁଣି ଲଙ୍କା ଗୁଣ୍ଡ, ହେଲା କି, ପକାଇଦେବା। ଚାଲନ୍ତୁ, କିଛି ସମୟ ମସଲା ହେଇଗଲା ପରେ ପୁଣି ଏବେ ଟମାଟୋ ପକାଇବା, ହେଲା କି। ବାସ୍, ଲୁଣ ପକାଇବା, ଠିକ୍ ପରିମାଣ ଅନୁସାରେ ଲୁଣ ଦେବେ। ବାସ୍, ରେଡ଼ି।
ଚାଲନ୍ତୁ, ଏବେ ମସଲା ହେଇଗଲା ରେଡ଼ି, ହେଲା କି? ତେବେ ଚିକେନ୍ ପକାଇଦେବା, ବାସ୍। ଚାଲନ୍ତୁ, ଏବେ କିଛି ସମୟ ଘୋଡ଼ଣୀ ଦେଇଦେବା, ମିନିମମ୍ 5 ମିନିଟ୍, ହେଲା କି? ତ ପୁଣି 5 ମିନିଟ୍ ପରେ ଡାଙ୍ଗ ମାରିଦେବା, ହେଲା କି? ତ ଚାଲ, ତ ଯେବେ ମୁଁ ଏ କଡ଼ାରେ ଡାଙ୍ଗ ମାରେ, ହେଲା କି, ସେବେ ଏପଟ ସେପଟ ହେଇଯାଏ କଡ଼ା। ଗଜବ ଭାଇ ଗଜବ। ପୂର୍ବ ଭିଡ଼ିଓରେ ବି ସେଭଳି ହେଇଯାଇଥିଲା, ହେଲା କି? ଚାଲୁ ସଂସ୍ଥା ଚାଲୁ। ସାଙ୍ଗ, ଓ ସାଙ୍ଗ, ବସିଛ? ହେଲା ଆଉ ଏଠି ଗାନା ଲଗେଇ ଦେଇଛନ୍ତି ଆଉ, ହେଲା କି? ତ ଫାଇନାଲି ଚିକେନ୍ କଷା ରେଡ଼ି, ହେଲା କି? ପୁରା ରେଡ଼ି। ତ ଆପଣମାନଙ୍କୁ ଚିକେନ୍ କଷା ପ୍ରଣାଳୀଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ହେଲା କି? ଚାଲ, ଏବେ ଗ୍ୟାସ୍ ଅଫ୍ କରିଦେବା। ବାସ୍, ଅଫ୍। ତ ଫାଇନାଲ୍ ତରକାରୀ ହେଇଗଲା ରେଡ଼ି। ତ ଚାଲ, ଏବେ ଖାଇଦେବା। ତ ଏପଟେ ଆମର ସାଙ୍ଗ ବଢ଼ାବଢ଼ି କରୁଛନ୍ତି, ହେଲା କି? ସାଙ୍ଗ ବଢ଼ୁଛନ୍ତି। ଚାଲ, କ'ଣ କ'ଣ ଆଇଟମ୍ ହେଇଛି ଦେଖେଇ ଦେଉଛି। ତ ଏଇଠି ଆମର ସାଙ୍ଗ ବାଢ଼ୁଛନ୍ତି, ହେଲା କି? ଦେଖିପାରୁଥିବେ ଚିକେନ୍। ହଉ ଚାଲ, ଏବେ ଖାଇବା ଷ୍ଟାର୍ଟ କରିଦେବା, ହେଲା କି? ତ ଚାଲ, ସାଙ୍ଗ ଷ୍ଟାର୍ଟ କରିଦେନି। କେମିତି ହେଇଯିବ ସାଙ୍ଗ? ପୁରା ଟେଷ୍ଟି। ହଉ ତ ଠିକ୍ ଅଛି। ଚାଲ, ଏବେ ମୁଁ ଡେରି ନକରି ଆମେ ବି ଷ୍ଟାର୍ଟ କରିଦେବା। ସୁପର ହେଇଛି, ଲାଗେ। ହଉ ଚାଲନ୍ତୁ, ଏବେ ଆମେ ଖାଇସାରି ଆପଣଙ୍କୁ ଦେଖାଉଛି, ହେଲା କି? ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଲା, ହେଲା କି? ଆପଣମାନେ ଯଦି ଖାଇନଥିବେ ନିହାତି ଖାଇଦେବେ। ଆପଣମାନଙ୍କୁ ଚିକେନ୍ କଷା ଆଇଟମ୍ଟା କେମିତି ରାନ୍ଧିବା ଷ୍ଟାଇଲ୍ଟା ଯଦି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ହେଲା କି? ଆଜି ଅଛି ମୋର ନାଇଟ୍ ସିଫ୍ଟ, ହେଲା କି? ଆଉ ହଁ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଟିକେ ହେଲେ ବି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ରହିଲି, ଜୟ ଜଗନ୍ନାଥ।